ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେ ଲୋକମାନେ କହିଛନ୍ତି, କିଏ ମ୍ୟାନେଜର, କୁଆଡ଼େ ଗଲା ତୋର ଏଡି ସାର୍, ଆଁ କୁଆଡ଼େ ଗଲା, ସେ ହାରିଗଲା ନା କ'ଣ? ତ ତାପରେ ତାଙ୍କ ମ୍ୟାନେଜର କହିଛନ୍ତି, ଟିକେ ଅପେକ୍ଷା କରନ୍ତୁ, ସେ ଆସୁଥିବେ। ଆମ ଏଡି ସାର୍ କାହାକୁ ହାରନ୍ତିନି, ସେ କେବେ ବି, ସେ ତାଙ୍କର ଜିତିବା ହେଉଛି ତାଙ୍କର ଧର୍ମ, ଆଉ ସେ ଜିତିକି ହିଁ ରହିବେ। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ଚାପୁଡ଼ା ମାରୁଛନ୍ତି ମ୍ୟାନେଜରକୁ, ତ ଠିକ୍ ସେତିକି ବେଳେ ଆଦିତ୍ୟଙ୍କର ଏଣ୍ଟ୍ରି ହେଇଛି। ଏହାପରେ ସେ ଯେମିତି ଭିତରକୁ ଆସିଛନ୍ତି ଏଇ ସିରିଏଲର ହିରୋ, ତ ତା ଭିତରେ ଯାହାକୁ ସେ ମାରିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ସେ ତାଙ୍କ ହାତ ଧରି ଦେଇଛନ୍ତି। ଆଉ ସେ ବ୍ୟକ୍ତି ଜଣକ କହିଛନ୍ତି, ତୁ ଜାଣିନୁ ମୋ ନାଁ ହେଉଛି ଶିବା, ଆଉ ତୁ ଆଦିତ୍ୟ ଦାସ ଏଠିକି ଆସିକି ବହୁତ ବଡ଼ ଭୁଲ କଲୁ, ଏବେ ତୋର ମରଣ ହେଉଛି ନିଶ୍ଚିନ୍ତ, ତୁ ଏବେ ହାରିବୁ। ତ କହିଛନ୍ତି, ଯେତେବେଳେ ମାଡ଼ଗୋଳ ହେଇଛନ୍ତି, ତ ଆଦିତ୍ୟ କ'ଣ କରିଛନ୍ତି, ତାଙ୍କୁ ହରେଇ ଦେଇଛନ୍ତି ଆଉ ତାଙ୍କୁ ପକାଇ ଦେଇଛନ୍ତି ତଳେ। ଏହାପରେ ସିଏ କହିଛନ୍ତି, ଆଦିତ୍ୟ କହିଛନ୍ତି, ଆଉ ହଁ ଜିତିବା, ତମେ ଏଠିକି ଆସିଥିଲ ଜିତିବା ଲାଗି, କିନ୍ତୁ ମୁଁ ଏଠିକି ଆସିଛି ଜିତେଇବା ଲାଗି। ଆଉ ଏ ଆଦିତ୍ୟର ଦାସର କାମ ହେଲା, ସେ କାହା ତା ଜିନିଷ କାହାକୁ ଦିଏନି, ଆଉ ତା ଜିନିଷ ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରେ ସେ ତାକୁ ଛାଡ଼େନି। ଠିକ୍ ଅଛି, ଏଇଟା ମନେ ରଖିବ, କହିକି ସେ ସେଠାରୁ ଯିବାକୁ ଲାଗୁଛନ୍ତି। ତ ଠିକ୍ ସେତିକିବେଳେ ତାଙ୍କ ମ୍ୟାନେଜର କହୁଛନ୍ତି, ସାର୍ ସାର୍, ଆପଣ ଟିକେ ମୋ କଥା ଶୁଣିବେ? ସାର୍, ଫୋନ୍ ଆସିଛି ଆପଣ ଜେଜେମାଙ୍କର। ତ ଏହାପରେ ଯେତେବେଳେ ଆଦିତ୍ୟ ତାଙ୍କୁ ଦେଖୁଛନ୍ତି, ତ ସେ କହୁଛନ୍ତି, ମାନେ ସାର୍, ସେ ଆସିଥିଲା ପୂର୍ବରୁ, ହେଲେ ମୁଁ ଉଠେଇ ନଥିଲି କାରଣ ଆପଣ ନଥିଲେ, ତ ଆପଣ ଏବେ ଆସିଗଲେଣି, କଥା ହେଇଯାଆନ୍ତୁ ଜେଜେମାଙ୍କ ସହିତ। ତ ସେ ଫୋନ୍ରେ କଥା ହେଇଛନ୍ତି, କହିଛନ୍ତି, ହଁ ଜେଜେମା। ତାପରେ ଲାଲିଙ୍କର ଏଣ୍ଟ୍ରି ହେଇଛି, ଆଉ ସେ କହିଛନ୍ତି, ଆରେ ଧନ, ତୁ କ'ଣ କରୁଛୁ, ତୁ କେମିତି ଅଛୁ? ସେ କହିଛନ୍ତି, ମୁଁ ଠିକ୍ ଅଛି ଜେଜେମା। ନା, ଆଜି ତୁ ଯେଉଁ କାମରେ ଯିବୁ ନା, ତୋର ସଫଳ ହିଁ ସଫଳ ହେବ, କାହିଁକି ତୁ ଜାଣିଛୁ? ତ ଏହାପରେ ସେ କହିଛନ୍ତି, କ'ଣ ଜେଜେମା? ନା, ତୋର ମନେ ଅଛି ଆଜି ତୋ ବାପା ମାଆଙ୍କର ହେଉଛି ଶ୍ରାଦ୍ଧ, ତାଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ତୁ ଯାହା ବି କାମରେ ହାତ ଦେବୁ ନା, ଯେଉଁ କାମ କରିବୁ, ତୋର ସବୁଥିରେ ସଫଳ ହେବ। ଆଉ ହଁ, ତୁ ଗୋଟେ କଥା ମନେ ରଖିବୁ, ତୁ ଶ୍ରାଦ୍ଧ ଦେବାକୁ ଭୁଲିବୁନୁ, ଠିକ୍ ଅଛି? ତ ଏହାପରେ ଆଦିତ୍ୟ କହିଛନ୍ତି, ହଉ ଜେଜେମା। ତ ସିଏ କହିଛନ୍ତି, ଲାଲି କହିଛନ୍ତି କି ମୁଁ ଏବେ ମନ୍ଦିର ଆସିଛି ତୋ ଜେଜେବାପାଙ୍କ ସହିତ ତୋର ଶୁଭ ମନାସିବାକୁ, ଠିକ୍ ଅଛି? ଆଉ କେମିତି ଆସିନଥାନ୍ତି କହିଲୁ? ଏହାପରେ ଆଦିତ୍ୟ କହିଛନ୍ତି, ହଉ ଜେଜେମା, ମୁଁ ଏବେ ରଖୁଛି। ଆଁ କହିକି ସେ ଫୋନ୍ କାଟି ଦେଇଛନ୍ତି। ଆଉ ଏପଟେ ଲାଲି କହିଛନ୍ତି, ଆଉ ହଁ, ଏଇ ଛତୁଆ କୁଆଡ଼େ ଗଲା କେଜାଣି, ଛତୁଆ ମୁଁ ଦେଖେ, ଆରେ ଛତୁଆ ଛତୁଆ କହିକି ସେ ଖୋଜିବାକୁ ଲାଗିଛନ୍ତି। ଆଉ ଏପଟେ ଆଦିତ୍ୟ କହିଛନ୍ତି ତାଙ୍କ ମ୍ୟାନେଜରକୁ, ସବୁ ଫାଇଲ୍ ରେଡ଼ି ଅଛି ତ, ଆମକୁ ଜଲ୍ଦି ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ସେ କହିଛନ୍ତି, ହଁ ସାର୍, ସବୁ ରେଡ଼ି ଅଛି, ଏବେ ଚାଲନ୍ତୁ। ତ ଏହାପରେ ଛତୁଆ କ'ଣ କରିଛନ୍ତି, ଏପଟେ ବସିକି ସମସ୍ତଙ୍କ ହାତ ଦେଖିବାକୁ ଲାଗିଛନ୍ତି। ଆଉ ଯେମିତି ହାତ ଦେଖିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ଲାଲି କ'ଣ କରିଛନ୍ତି, ତାଙ୍କୁ ହାତ ଦେଇ ଦେଇଛନ୍ତି। ଏହାପରେ ସେ ଦେଖିକି ଏମିତି ମିଛ ପ୍ରବଚନ କହିଲା ବେଳେ ଲାଲି କହୁଛନ୍ତି, ଆଚ୍ଛା, ତମେ କେଉଁ ଦିନଠାରୁ ଏତେ ଜ୍ୟୋତିଷ ହେଲଣି, ମୁଁ ଏବେ କ'ଣ କରିବି ଜ୍ୟୋତିଷ ମହାଶୟ? ତ ଛତୁଆ କହିଛନ୍ତି, ଆ ଲାଲି କହିକି ସେ ଯେମିତି ଛିଡ଼ା ହେଇଛନ୍ତି, ଛାଡ଼ିଦେ ଲାଲି, ଛାଡ଼ିଦେ। ତ ଲାଲି କହିଛନ୍ତି, ରହ, ତତେ ମୁଁ ଛାଡ଼ିବିନି ଏ ଛତୁଆ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।